ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। କରୁଣା ବରୁଣାଳୟ ରାଜରାଜେଶ୍ୱର କୋଶଲ କିଶୋର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଦୀନ ଜନ ରକ୍ଷଣ ଭକ୍ତବାଞ୍ଛା କଳପଦ୍ରମ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ କୋଟି କୈବଲ୍ୟନାଥ ବିଶ୍ୱ ଚିନ୍ତାମଣି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ଶତକୋଟି ପ୍ରଣାମ ଜଣାଉଛି। ପବିତ୍ର କାର୍ତ୍ତିକ ମାସ, ଦିବ୍ୟ କାର୍ତ୍ତିକ ମାହାତ୍ମ୍ୟର କଥାମୃତର ଶୁଭ ଅବସରରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ସକାଳ, ସୁସ୍ୱାଗତମ, ଶୁଭ ଅଭିନନ୍ଦନ, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ କାର୍ତ୍ତିକ ମାହାତ୍ମ୍ୟର ଅମୃତମୟ କଥାକୁ ଶ୍ରବଣ କରୁଛନ୍ତି, ଯେଉଁଠି ଶାସ୍ତ୍ରରେ କୁହାଯାଇଛନ୍ତି କାର୍ତ୍ତିକଂ ସମଂ ନାସ୍ତି ମାସୋ। କହିଲେ କାର୍ତ୍ତିକ ଭଳିଆ ମାସ ଆଉ ମାସ ଭିତରେ କେହି ନାହାନ୍ତି। କାର୍ତ୍ତିକସ୍ୟ ସମୋ ମାସ, କହିଲେ କାର୍ତ୍ତିକ ଭଳିଆ ମାସ ଆଉ କେହି ନାହାନ୍ତି। ଆଉ କହିଲେ କୃତେ ଯୁଗଂ ସମଂ ଯୁଗ, କହିଲେ ସତ୍ୟ ଯୁଗ ଭଳି ଯୁଗ ନାହିଁ, କାର୍ତ୍ତିକ ମାସ ଭଳି ମାସ ନାହିଁ, ସତ୍ୟ ଯୁଗ ଭଳି ଯୁଗ ନାହିଁ। ଆଉ କହିଲେ ବେଦ ସମ ଶାସ୍ତ୍ର, ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଅପୌରୁଷେୟ ବାଣୀ ବେଦ। କହିଲେ ବେଦ ଭଳି ଶାସ୍ତ୍ର ନାହାନ୍ତି। ଆଉ ଶାସ୍ତ୍ର କହୁଛନ୍ତି, କହିଲେ ନ ଗଙ୍ଗାୟା ତୀର୍ଥଂ ସମଂ, କହିଲେ ମା ଗଙ୍ଗାଙ୍କ ଭଳି ତୀର୍ଥ ମଧ୍ୟ ସଂସାରରେ କେହି ନାହାନ୍ତି। ଚାରିଟା ଦୁର୍ଲଭ। କହିଲେ ମାସମାନଙ୍କ ଭିତରେ ଦୁର୍ଲଭ ମାସ ହେଉଛନ୍ତି କାର୍ତ୍ତିକ ମାସ। ଯୁଗମାନଙ୍କ ଭିତରେ ଦୁର୍ଲଭ ଯୁଗ ହେଉଛନ୍ତି ସତ୍ୟଯୁଗ, ଏବଂ ଶାସ୍ତ୍ରମାନଙ୍କ ଭିତରେ ଦୁର୍ଲଭ ହେଉଛନ୍ତି ବେଦ, ଏବଂ ତୀର୍ଥମାନଙ୍କ ଭିତରେ ଦୁର୍ଲଭ ହେଉଛନ୍ତି ଗଙ୍ଗା ତୀର୍ଥ। ଅସ୍ତୁ, ଆମେ ସମସ୍ତେ ସୌଭାଗ୍ୟବାନ। ମହାକାର୍ତ୍ତିକ ମାସରେ, ପୁଣ୍ୟ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତର କଥା, କାର୍ତ୍ତିକ ମାହାତ୍ମ୍ୟର କଥା ଆମେମାନେ ଶ୍ରବଣ କରୁଛନ୍ତି। ଗତକାଲି ଶୁଣୁଥିଲେ ମା ବୃନ୍ଦାବତୀ ଋଷିଙ୍କ ପାଖରେ ପହଞ୍ଚି ନିର୍ଭୟ ହେଇ ଋଷିଙ୍କ ପାଦ ତଳେ ପଡ଼ି ପଚାରୁଛନ୍ତି, କହୁଛନ୍ତି, କହିଲେ ହେ ଋଷିବର, ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ତମେ ତ ତ୍ରିକାଳଦର୍ଶୀ, ଭୂତ ଭବିଷ୍ୟ ବର୍ତ୍ତମାନର କଥା ତୁମକୁ ଜଣା। ମୁଁ ପଚାରିବା ପାଇଁ ଚାହୁଁଛି, ତୁମେ କୁହ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ମୋ ସ୍ୱାମୀ ହେଉଛନ୍ତି ଜଳନ୍ଧର, ଭଗବାନ ଶିବଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି।
ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ମାସେ ହେଲାଣି ଯୁଦ୍ଧ ଚାଲିଛି, ଜଳନ୍ଧର ଘରକୁ ଫେରୁନାହାନ୍ତି କି ଭଗବାନ ଶିବ ବି ଘରକୁ ଫେରୁନାହାନ୍ତି। ନା ଶିବଙ୍କର ବିଜୟ ପ୍ରାପ୍ତ ହେଉଛି ନା ମୋ ସ୍ୱାମୀଙ୍କର ବିଜୟ ପ୍ରାପ୍ତ ହେଉଛି। ତେଣୁ ମୋତେ କୁହ, ଆଜ ମୁଁ ଦେଖିଲି ନୟନ ମୋର ସ୍ୱାମୀକୁ ସୁସପନ। କହିଲେ ଆଜି ରାତିରେ ଶୋଇଲା ବେଳେ ମୋ ସ୍ୱାମୀଙ୍କୁ ନେଇ ମୁଁ ଦୁଃସ୍ୱପ୍ନ ଦେଖିଲି। କୁହ କୁହ ମୋ ସ୍ୱାମୀ। ତେଣୁ ମୁଁ ମନେ ଗୁରୁ ଚିନ୍ତା, ସବୁ ଲାଗଇ ମୋତେ ପିତା। ସ୍ୱାମୀଙ୍କ ସମ୍ପର୍କରେ ଯେତେବେଳେ ଅପଶକୁନ ଗୁଡ଼ା ଦେଖିଲି, ଦୁଃସ୍ୱପ୍ନ ଗୁଡ଼ା ଦେଖିଲି, ମୋତେ ସବୁ ବିଷ ଲାଗୁଛି, ମୋତେ ସବୁ ପିତା ଲାଗୁଛି। କୁହ ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ମୁଁ ବଡ଼ ଭାଗ୍ୟବତୀ, ଆପଣଙ୍କ ସାମ୍ନାରେ ଆସିକିରି ପହଞ୍ଚିଛି, ଆପଣଙ୍କ ପାଖରେ ଆସି ପହଞ୍ଚିଛି। ମୋ ସ୍ୱାମୀଙ୍କର ନିଶ୍ଚିତ ମୁଁ ସନ୍ଦେଶ ପାଇବି। କୁହ କୁହ ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। କହିଲେ ହେ ମହାମତି, ହେ ଋଷିପ୍ରବର, ଆପଣ ବିଚାର କରି କୁହନ୍ତୁ ମୋ ସ୍ୱାମୀ ଭଲରେ ଅଛନ୍ତି ନା, ମୋ ସ୍ୱାମୀ ମଙ୍ଗଳରେ ଅଛନ୍ତି ନା, ମୋ ସ୍ୱାମୀଙ୍କର କୌଣସି କ୍ଷତି ହୋଇନି ତ, ମୋ ସ୍ୱାମୀ ଠିକରେ ଯୁଦ୍ଧକ୍ଷେତ୍ରରେ ଅଛନ୍ତି ତ, କୁହ କୁହ କୁହ। ଯେତେବେଳେ ବୃନ୍ଦାବତୀଙ୍କର ଏ କଥା ଶୁଣୁଛନ୍ତି, ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏ ଋଷି ତ ମାୟାବୀ ଋଷି, ଭଗବାନ ବିଷ୍ଣୁ ନିଜେ ମାୟାବୀ ରୂପ ଧାରଣ କରି ଏଠି ଋଷି ହେଇ ବସିଛନ୍ତି। କ'ଣ କଲେ ନା ଉତ୍ତର ଦିଗକୁ ଟିକେ ଚାହିଁଲେ। ପ୍ରଭୁଙ୍କର ତ ଇଏ ମାୟା ରଚନା, କାରଣ ପ୍ରଭୁ ତ ନିଜେ ଭାଗବତରେ କହିଛନ୍ତି ନା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ସତ୍ୱ ରଜ ତମର ତିନି ଗୁଣ ଦୌଡ଼ି ଧରି ସେ ଜଗତକୁ ନଚଉଛନ୍ତି। ମାୟାଧର ସୁନ୍ଦର ଭାବରେ ଋଷି ରୂପରେ ବସି ମା ବୃନ୍ଦାବତୀ ସାଙ୍ଗରେ ମାୟା କଲେ ଏବଂ ଉତ୍ତର ଦିଗକୁ ଟିକେ ଚାହିଁଲେ। ସେପଟୁ ଦୁଇ ଜଣ ବାନର ଜଳନ୍ଧରର କଟା ମୁଣ୍ଡ ଆଉ ଗଣ୍ଡି ଧରିକିରି ଆସିଲେ। ଋଷିଙ୍କ ସାମ୍ନାରେ ବୃନ୍ଦାବତୀଙ୍କ ସମ୍ମୁଖ ଭାଗରେ ପକେଇ ଦେଇକିରି ପଳେଇଲେ। ବୃନ୍ଦାବତୀ ଯେତେବେଳେ ଦେଖିଦେଲେ ସ୍ୱାମୀଙ୍କର ଏଭଳିଆ, ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ଯେତେବେଳେ ଜଳନ୍ଧରଙ୍କର ଶରୀର ଗଣ୍ଡି ଆଉ ମୁଣ୍ଡ ଦୁଇଟା ଯାକ ସାମ୍ନାରେ ପଡ଼ିଲା, ଇଏ କାହାର ବୋଲି ବିଚାର କରି ବୃନ୍ଦା ଯେତେବେଳେ ଦେଖିଲେ, ସେ ମୁଣ୍ଡକୁ ଦେଖିକିରି ଚିହ୍ନି ପକେଇଲେ ଇଏ ତ ମୋ ପତିଙ୍କର ମୁଣ୍ଡ। ଏବଂ ବ୍ୟାକୁଳତା ବଢ଼ିଗଲା, ଭୂମି ଉପରେ ପଡ଼ି ଗଡ଼ିଲେ ବୃନ୍ଦାବତୀ, କାନ୍ଦିଲେ। କାରଣ ଗୋଟିଏ ପତ୍ନୀର ସର୍ବସ୍ୱ ହେଉଛି ତାର ପତି। ଗୋଟିଏ ପତି ପାଇଁ ସିଏ ସଗୌରବେ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧି ସଂସାରରେ ସଧବା ନାରୀର ମହତ୍ଵକୁ ପ୍ରତିଷ୍ଠିତ କରାଇଥାଏ। ଆଜି ଯେତେବେଳେ ଦେଖୁଛନ୍ତି ମା ବୃନ୍ଦା ସ୍ୱାମୀଙ୍କର ଗଣ୍ଡିଆ ମୁଣ୍ଡ ଅଲଗା ହେଇକରି ପଡ଼ିଛି, ସ୍ୱାଭାବିକ ଭାବରେ ସ୍ତ୍ରୀର ବ୍ୟାକୁଳତା ବଢ଼ିବା କଥା। ମା ବୃନ୍ଦାବତୀ ମୁଣ୍ଡ କୋଡ଼ି କାନ୍ଦୁଛନ୍ତି। କହିଲେ ସବୁଠାରୁ ଗୋଟେ ପତ୍ନୀ ଜୀବନରେ ତାର ସର୍ବସ୍ୱ ହେଉଛି ପତି। ତମେ ହେଉଛ ମହାବଳୀ, ସ୍ୱର୍ଗକୁ ଜିତିଥିଲ, ଦେବତା ଇନ୍ଦ୍ରାଦି ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲ, କିନ୍ତୁ ସେତିକି ବେଳେ ସ୍ୱାମୀ ତମେ ଭୁଲ କରିଦେଲ। କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ଇନ୍ଦ୍ରାଦି ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯାହା କଲ କଲ, ଦେବଦେବ ମହାଦେବ ଶିବଙ୍କ ସାଙ୍ଗରେ ପ୍ରତିବାଦୀ ହେଲ। ପ୍ରଭୁ ସିଏ ହେଉଛନ୍ତି ମହାକାଳ, ସିଏ ହେଉଛନ୍ତି କାଳର କାଳ, ତାଙ୍କ ସାଙ୍ଗରେ କିଏ ବା ପାରିବ? ଯାହା କଲ କଲ, ଶେଷରେ ମା ସାଙ୍ଗରେ ମାତୃଦ୍ରୋହୀ କଲ। କ'ଣ ମାତୃଦ୍ରୋହୀ କଲେ ଜଳନ୍ଧର? ନା ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମୋତି। ଭଗବତୀ ପରାମ୍ବା ଜଗଜ୍ଜନନୀ ମା ପାର୍ବତୀଙ୍କୁ ହରଣ କରିବାର ଇଚ୍ଛା ପ୍ରକଟ କଲ।
ତାଙ୍କ ସାଙ୍ଗରେ ଏଭଳିଆ ଅପବ୍ୟବହାର କଲ, ଯାହାର ପରିଣାମ ସ୍ୱରୂପ ଆଜି ତୁମକୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ଭଗବାନ ଶିବଙ୍କ ହାତରେ ତୁମକୁ ମରିବାକୁ ପଡ଼ିଲା। ଇଏ ତ ଠିକ୍ ଅଛି, କିନ୍ତୁ କ'ଣ କରିବା, ମୁଁ ସିନା ତୁମ ପାଇଁ ଏକଥା ହେଲା, କିନ୍ତୁ ଏଣୁ ତ ମୋର ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ତମେ ତମ କୃତକର୍ମ ପାଇଁ ମରିଲ ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ସତୀତ୍ୱ ବ୍ରତ ପାଳନ କରିଥିଲି, ମୁଁ ଯେଉଁ ପତିବ୍ରତା ଧର୍ମ ନିରନ୍ତର ପ୍ରଯତ୍ନଶୀଳ ଭାବରେ ପାଳନ କରିଥିଲି, ତାର ଧର୍ମ କୁଆଡ଼େ ଗଲା? ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ତୁମର ପାପ ବଢ଼ି ଯାଇଥିଲା, ଇଏ ଠିକ୍ ଅଛି, କିନ୍ତୁ ମୋର ସତୀତ୍ୱର ଯେଉଁ ପୁଣ୍ୟ ଥିଲା ସେ ପୁଣ୍ୟ କୁଆଡ଼େ ଗଲା? ସେ ପୁଣ୍ୟର ପ୍ରଭାବରେ ମୋତେ ତ କମ୍ ସେ କମ୍ ତୁମର ଏ ମୃତପିଣ୍ଡ ଦେଖିବା କଥା ନୁହଁ। ଆଉ ଯଦି ସ୍ୱାମୀ ମରିଗଲା ତାହେଲେ ଆଉ ପତ୍ନୀର କାମ କ'ଣ, ସ୍ତ୍ରୀର କାମ କ'ଣ? ମୁଁ ତୁମରି ସାଙ୍ଗରେ ଅନଳ ଭିତରେ ଆତ୍ମାହୁତି ଦେବି, ସତୀତ୍ୱ ବିସର୍ଜନ କରିବି, ମୁଁ ତୁମ ସାଙ୍ଗରେ ମଧ୍ୟ ତୁମ ସାଙ୍ଗରେ ତୁମରି ଲୋକକୁ ତୁମର ପଶ୍ଚାତ ଧାବନ କରିବି। ମା ବୃନ୍ଦାବତୀଙ୍କର ଏତାଦୃଶ ବିଳାପ ଦେଖୁଛନ୍ତି ଋଷି ମହାତ୍ମା। ଋଷିଙ୍କ ହାତ ପାଖରେ ହାତ ଯୋଡ଼ି ମା ବୃନ୍ଦାବତୀ କହୁଛନ୍ତି, କହିଲେ ହେ ଋଷିପ୍ରବର, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ଆପଣ ହେଉଛନ୍ତି ବିଭୂତି ସମ୍ପନ୍ନ ମହାତ୍ମା, ଆପଣ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। କୁହନ୍ତୁ କୁହନ୍ତୁ, ମୋ ସତୀତ୍ୱର ପରାକାଷ୍ଠା, ମୋ ସତୀତ୍ୱର ପରାକାଷ୍ଠା ପାଇଁ ମୋ ପତିକୁ ଜୀବନ ଦାନ ଦେଇଦିଅନ୍ତୁ, ମୋ ପତି କେମିତି ବଞ୍ଚି ଉଠନ୍ତୁ, ନହେଲେ ଏ ସମାଜରେ ଏ ସଂସାରରେ ପତିବ୍ରତା ନାରୀର ଆଦର କେହି କରିବେ ନାହିଁ, ପତିବ୍ରତା ନାରୀକୁ କେହି ମହତ୍ଵ ଦେବେ ନାହିଁ, ପତିବ୍ରତା ନାରୀର ପୁଣ୍ୟ ଉପରେ ସମସ୍ତଙ୍କର ସନ୍ଦେହ ଉପୁଜିବ। ମୁନି ମହାତ୍ମା, ଆପଣ ଦୟା କରନ୍ତୁ, ଆପଣ କୃପା କରନ୍ତୁ, ମୋ ସ୍ୱାମୀଙ୍କର ଜୀବନ ଟିକେ ଫେରେଇ ଦିଅନ୍ତୁ, ମୋ ସ୍ୱାମୀକୁ ପୁନର୍ଜୀବିତ କରେଇ ଦିଅନ୍ତୁ। କାରଣ ଆପଣ ହେଉଛନ୍ତି ସେଇ ତ୍ରିକାଳଦର୍ଶୀ, ଆପଣ ହେଉଛନ୍ତି ପ୍ରକୃତରେ ସିଦ୍ଧ ମହାତ୍ମା, ଆପଣ ଚାହିଁଲେ ମୋ ସ୍ୱାମୀ ବଞ୍ଚି ଉଠିବେ। ଭଗବାନଙ୍କର ତ ଇଏ ଲୀଳା, ଭଗବାନ ମାୟାଧର ତ ନିଜେ ମାୟା କରିଛନ୍ତି। ମା ବୃନ୍ଦାବତୀଙ୍କର ଏ କଥା ଶୁଣି ମା ବୃନ୍ଦାବତୀଙ୍କୁ କହୁଛନ୍ତି, କହିଲେ ମାଲୋ, ମାରିବା ବାଲା ଜଣେ, ତାରିବା ବାଲା ବି ସେଇ ଜଣେ। ସେଥିପାଇଁ ପରା ଶାସ୍ତ୍ର କହିଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସଂସାରରେ ମାରିବା ବାଲା ସିଏ, ତାରିବା ବାଲା ସିଏ। ଯଦି ଜୀବନ ଦେବେ ସେଇ ବିଷ୍ଣୁ ଯିଏ ପାଳନକର୍ତ୍ତା, ଯିଏ ନାରାୟଣ, ସେଇ ଚାହିଁଲେ ତ ସ୍ୱାମୀକୁ ବଞ୍ଚେଇ ଦେଇପାରିବେ। ତୁ ଗୋଟିଏ କାମ କରେ, ସେଇ ଭଗବାନ ନାରାୟଣଙ୍କୁ ସ୍ମରଣ କରେ। ଆଜି ନାରାୟଣଙ୍କୁ ସ୍ମରଣ କରୁଛନ୍ତି, କହିଲେ ଚିନ୍ତାମଣି ପ୍ରକର ସଦମଂ ସୁକଳ୍ପ ବୃକ୍ଷଂ ଲତାବୃତେ ସୁସୁରଭିରଭିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁ ଶରଣ ରଖ ପାଦଗତେ। ମା ବୃନ୍ଦାବତୀ ଭଗବାନ ନାରାୟଣଙ୍କ ପାଖରେ ସ୍ତୁତି ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଯଦି ନ ରଖିବେ ଆଉ ରଖିବ କିଏ? ମାରିବା ବାଲା ଆପଣ, ତାରିବା ବାଲା ଆପଣ। ସେଥିପାଇଁ ଶାସ୍ତ୍ର କହିଛନ୍ତି ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାକୁ ଭଗବାନ ରଖିବେ, ଯାହାକୁ ଭଗବାନ ଚାହିଁବେ, ତାକୁ ସଂସାରରେ ମାରିବା ବାଲା କେହି ନାହିଁ। ଆଉ ଭଗବାନ ଯାହାକୁ ମାରିବାକୁ ଚାହିଁବେ, ସଂସାରରେ ରଖିବା ବାଲା କେହି ନାହିଁ। ପ୍ରଭୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୁଁ ପତିବ୍ରତା ନାରୀ, ପ୍ରଭୁ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଆପଣ ପରା ନିଜେ କହିଛନ୍ତି ପତିବ୍ରତା ନାରୀକୁ ଆପଣ ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, ପ୍ରଣାମ କରନ୍ତି। ଆଜି ସେଇ ପତିବ୍ରତା ନାରୀ ଆପଣଙ୍କ ପାଖରେ କରବଦ୍ଧ ଭାବରେ ଆପଣଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋ ପତିକୁ ଆପଣ ବଞ୍ଚେଇ ଦିଅନ୍ତୁ। ପ୍ରଭୁ ନାରାୟଣ ଇଏ ତ ସବୁ ମାୟାର ରଚନା କରିଛନ୍ତି। ପ୍ରଭୁ ନିଜେ ଜଳନ୍ଧର ରୂପରେ ଆସି ବିଦ୍ୟମାନ ହେଇଗଲେ। ସ୍ୱାମୀ ବଞ୍ଚିଗଲା। ଦେଖିଲେ ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ଯେତେବେଳେ ଦେଖିଲେ ଆସିଗଲେ ସୁନ୍ଦର ଭାବରେ, ମା ବୃନ୍ଦାବତୀ ଦେଖୁଛନ୍ତି କ'ଣ ନା ଜଳନ୍ଧର ନା ଧନୁ ସର ନାରାଚ ସମ୍ପୂର୍ଣ୍ଣ ଭାବରେ ଏକ ସୁସ୍ଥ ମଣିଷ ଭାବରେ ଉଦ୍ଭାସିତ ହେଇଗଲେ। ମୁନି ସେତେବେଳକୁ ଉଭା ହେଇଗଲେ, କାରଣ ଇଏ ହେଉଛନ୍ତି ସେଇ ମାୟାବୀ ରୂପୀ ଋଷି ନାରାୟଣ, ମାୟାବୀ ରୂପୀ ଋଷି ନାରାୟଣ। ତେଣୁ କ'ଣ କଲେ ପ୍ରଭୁ? ଉଭାନ ହେଇଗଲେ ଋଷି ରୂପା ଏବଂ ଜଳନ୍ଧର ଆସିକିରି ପହଞ୍ଚିଗଲେ। ଜଳନ୍ଧରଙ୍କୁ ଦେଖିକିରି ମା ବୃନ୍ଦାଙ୍କର ଆନନ୍ଦ କହିଲେ ନ ସରେ। ମା ବୃନ୍ଦା କହିଲେ, ଆହା ପ୍ରଭୁ, ତମେ କେଡ଼େ ଦୟାଳୁ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ପ୍ରଭୁ, ତମେ ପ୍ରକୃତରେ ଦୟାଳୁ, ତମେ ପ୍ରକୃତରେ କୃପାଳୁ। ଭକ୍ତ ଡାକିଲା, ଆପଣ ଆଜି ମୋ ଇଚ୍ଛାକୁ ପୂର୍ତ୍ତି କଲେ। ଆପଣ ଦେଖିବେ, ଭଗବାନ କେବେ ସ୍ୱତନ୍ତ୍ର ନୁହନ୍ତି। ଭଗବାନ ନିଜେ କହୁଛନ୍ତି, କହିଲେ ଅହଂ ଭକ୍ତଂ ପରାଧୀନ। ଭଗବାନ କହୁଛନ୍ତି ମୁଁ ଭକ୍ତ ପାଖରେ ପରାଧୀନ, ଭକ୍ତର ଅଧୀନରେ ମୁଁ ଅଛି। ସେଥିପାଇଁ ଶାସ୍ତ୍ର କହିଲେ ନା, କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ପ୍ରଭୁ ବନ୍ଧନରେ ପଡ଼ିବା ବାଲା ନୁହନ୍ତି। ଭଗବାନ ସମସ୍ତଙ୍କୁ ବନ୍ଧନରୁ ମୁକୁଳେଇବା ବାଲା, କିନ୍ତୁ ପ୍ରଭୁ ମଧ୍ୟ ବନ୍ଧନରେ ପଡ଼ନ୍ତି ଯେତେବେଳେ ଭକ୍ତ ଇଚ୍ଛା କରେ ପ୍ରଭୁଙ୍କୁ ବାନ୍ଧିବା ପାଇଁ। ଆଜି ସେଇ କଥା ମା ବୃନ୍ଦା କହୁଛନ୍ତି, କହିଲେ ହେ ପ୍ରଭୁ ବଳିଆର ଭୁଜ, ହେ କୃପା କଟାକ୍ଷ, ହେ କରୁଣା ସାଗର, ହେ କରୁଣା ବରୁଣାଳୟ, ଆଜି ମୋ ସ୍ୱାମୀକୁ ଆପଣ ବଞ୍ଚେଇ ଦେଲେ। ସ୍ୱାମୀଙ୍କୁ ପାଇ ସ୍ୱାମୀଙ୍କ ଚରଣ ତଳେ ପଡ଼ି ପ୍ରଣାମ କରି ମା ବୃନ୍ଦା କହୁଛନ୍ତି, କହିଲେ ପତି, ଜାଣିଛ ଭଗବାନ ନାରାୟଣ କୃପା କରି ତୁମକୁ ବଞ୍ଚେଇ ଦେଲେ। ଆହା, ମୁଁ ତୁମକୁ ପାଇଛି, ଆମେ ଘରକୁ ଫେରିଯିବା। ମା ବୃନ୍ଦା କହୁଛନ୍ତି, ହେ ସ୍ୱାମୀ, ଏତେ ଦିନ ପରେ ଆପଣ ଆସିଛନ୍ତି, ଚାଲନ୍ତୁ ଘରକୁ ଫେରିଯିବା। ଜଳନ୍ଧର କହିଲା, ନାଇଁ, ଦେହରେ ଶ୍ରାନ୍ତ ବିଶ୍ରାନ୍ତ ସବୁ ଏଇଠି କଟେଇ ଦେବା। ଦେଖ, ତରୁତୃଣ ଭରା ସୁନ୍ଦର ପ୍ରକୃତି, ସୁନ୍ଦର ଭାବରେ ଶସ୍ୟ ଶ୍ୟାମଳା ହେଇଛି ଆଉ ଏ ଅରଣ୍ୟ। ଚାଲ, ଏଇଠି 2-4 ମାସ ଆମେ ଯଦି ସମୟ କାଟିଦେବା, ଏଇଠି ଆମେ ଯଦି ଆମର ଟିକିଏ ପ୍ରେମ ବିନୋଦନ କରିବା, ତାହେଲେ ଦେହର କ୍ଳାନ୍ତ ଶ୍ରାନ୍ତ ସବୁ ମେଣ୍ଟିଯିବ। ମା ବୃନ୍ଦା ସରଳା ନିରୀହା ନିଷ୍ପାପା ପତିବ୍ରତା, ଜାଣିପାରିଲେନି ଭଗବାନଙ୍କର ମାୟାକୁ। ମାୟାରୂପୀ ଜଳନ୍ଧର ସହିତ ମା ବୃନ୍ଦାବତୀ ବିହାର କରୁଛନ୍ତି, ମା ବିହାର କରୁଛନ୍ତି। ମନୁ କରିଥିଲା ନିରାଶେ ପ୍ରଣୟ ପ୍ରସଙ୍ଗ ଦୂର, ଏବେ ଅଙ୍କୁରିଲା ହୃଦୟ ଉଦ୍ଦାମ ପ୍ରେମ ଅଙ୍କୁର। ତନୁ ପୁଲକିଲା ଅଭିନବ ପ୍ରେମ ମୋହନ ବଳେ, ସୁରଞ୍ଜିତ ହେଲା ଅମଳ କମଳ ଲାଜ ପାଟଳେ। ସୁନ୍ଦର ଭାବରେ ନିଜର ପ୍ରେମ ବିନୋଦନ କରୁଛନ୍ତି, ନିଜର କାମ ବିନୋଦନ କରୁଛନ୍ତି, ସୁନ୍ଦର ଭାବରେ ଜଳନ୍ଧର ସାଙ୍ଗରେ ଭ୍ରମଣ କରୁଛନ୍ତି, ବିହାର କରୁଛନ୍ତି। ଅପର ପାର୍ଶ୍ୱରେ ଜଳନ୍ଧର ସହିତ ଯୁଦ୍ଧ ଚାଲିଛି, ଜଳନ୍ଧର ସହିତ ଯୁଦ୍ଧ କରୁଛନ୍ତି ଭଗବାନ ଶିବ। ଏପଟେ ପ୍ରଭୁ ମାୟାଧର ଭଗବାନ ନାରାୟଣ ବୃନ୍ଦାବତୀ ସାଙ୍ଗରେ ବିହାର କରୁଛନ୍ତି। ଶରତ ଋତୁ ଆଗମ ପ୍ରାୟ ଏବଂ ବିହାର ଚାଲିଛି। ନାରାୟଣ କୃପାମୟ, ସିଏ ତ ନିଜେ ମାୟା ରଚନା କରିଛନ୍ତି। ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବା ପାଇଁ ପ୍ରଭୁ ଆଜି ଅବତୀର୍ଣ୍ଣ ହେଇଛନ୍ତି। ପଚରାଗଲା ପ୍ରଭୁଙ୍କୁ, ପ୍ରଭୁ ଆପଣ କ'ଣ ସତୀତ୍ୱ ହରଣ ନ କରିକିରି ଜଳନ୍ଧରକୁ ମାରିପାରି ନଥାନ୍ତେ? ପ୍ରଭୁ କହିଲେ, ନାଇଁ ରେ ବାବୁ, ସଂସାରରେ ଯାହା ହେବା କଥା ନିଷ୍ପତ୍ତି ହେଇଛି ତାହା ହେବ। ସେଥିପାଇଁ ତ ଶାସ୍ତ୍ର କହିଲେ ନା, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କାଳଚକ୍ରଗତି ରୋକିବାକୁ କିଏ ଅଛି ଆରେ ବଳ ବାନ। ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ କହିଲେ, ସଂସାରରେ ଯାହା ଘଟିବା କଥା ପୂର୍ବ ସ୍ଥିରୀକୃତ ହେଇଛି।
ଯାହା ଘଟିବା କଥା ନିଶ୍ଚିତ ଘଟିବ, ତାକୁ କେହି ଚାହିଁଲେ ପରିବର୍ତ୍ତନ କରିପାରିବେ ନାହିଁ, କାରଣ ବିଧି ନିର୍ଦ୍ଦିଷ୍ଟ। ଭଗବାନ ନାରାୟଣ ଆଜି ବୃନ୍ଦାବତୀ ସାଙ୍ଗରେ ବିହାର କରୁଛନ୍ତି। ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ନ ହେବା ପର୍ଯ୍ୟନ୍ତ ଜଳନ୍ଧର ମରିପାରିବନି, ଆଉ ଜଳନ୍ଧର ନ ମରିବା ପର୍ଯ୍ୟନ୍ତ ଭଗବାନ ଶିବଙ୍କର ବିଜୟ ପ୍ରାପ୍ତ ହେବ ନାହିଁ। ଜଳନ୍ଧର ନ ମରିବା ପର୍ଯ୍ୟନ୍ତ ପାର୍ବତୀଙ୍କର ଅଶାନ୍ତ ମନ ଶାନ୍ତ ହେବ ନାହିଁ। ଜଳନ୍ଧର ନ ମାରିବା ପର୍ଯ୍ୟନ୍ତ ଦେବତାମାନେ ଗୋଟେ ସୁଖ ଅନୁଭବ କରିବେ ନାହିଁ। ଗୋଟେ ଅଶାନ୍ତ ଯେଉଁ ପ୍ରକାରର ଗୋଟେ ଖରାପ ବାତାବରଣ ଅଛି, ତାହା ସୁସ୍ଥ ବାତାବରଣରେ ପରିଣତ ହେବ ନାହିଁ। ତେଣୁ ପ୍ରଭୁ ବେଳେବେଳେ ସାମଗ୍ରିକ ବିକାଶ ପାଇଁ, ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବାକୁ ପଡ଼େ। ଇଏ ଶାସ୍ତ୍ରର ବିଧାନ। ସାମୂହିକ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଚଢ଼େଇବା ପାଇଁ ହୁଏ। ପ୍ରଭୁ ଆଜି ସେଇ କଥା କରୁଛନ୍ତି। ସାମଗ୍ରିକ ସ୍ୱାର୍ଥକୁ ଆଖି ଆଗରେ ରଖି ମା ବୃନ୍ଦାବତୀଙ୍କ ସହିତ ବିହାର କରୁଛନ୍ତି, ମା ବୃନ୍ଦାବତୀଙ୍କର ସହିତ ରମଣ କରୁଛନ୍ତି, ଚାଲିଛି। ଏବଂ ଭଗବାନ ନିଜେ କ'ଣ କରୁଛନ୍ତି? ଏତେ ବିଚାରି ନର ହରି ବୃନ୍ଦାଙ୍କୁ କୋଳେ ଛନ୍ତି ଧରି। ମା ବୃନ୍ଦାଙ୍କୁ କୋଳରେ ଧାରଣ କରିଛନ୍ତି। ଯେତେବେଳେ ସେପଟେ ଜଳ ହେଇଗଲା 6 ମାସେ ଏବଂ ଶରତ ଋତୁ ଆଗତ ପ୍ରାୟ, ଭଗବାନ ବିଷ୍ଣୁ କହିଲେ, ମୋର ତ ଯାହା କାମ ହେବା କଥା ସରିଗଲା, ସେପଟେ ତ ଜଳନ୍ଧର ପ୍ରାୟ ମୃତ୍ୟୁ ଆସନ୍ନ, ଆଉ ଏ ମାୟା ରୂପ ଧାରଣ କରି ଲାଭ କ'ଣ? ପ୍ରଭୁ ନାରାୟଣ ନିଜର ସେଇ ଦିବ୍ୟ ରୂପକୁ ଧାରଣ କଲେ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସୀରୁହେ କ୍ଷଣଂ। ଓଡ଼ିଆ କବିମାନେ ମଧ୍ୟ ଢେର ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ରୂପ ବର୍ଣ୍ଣନା। କହିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ ଭାବଗ୍ରାହୀ ଭକ୍ତ ଭାବରେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟବାନ। ଲମ୍ବିଛି ସୁନ୍ଦର ଫୁଲହାର ବନମାଳା, ଆଜାନୁଲମ୍ବିନୀ ମାଳା ସର୍ବତୋ କୁସୁମ ଜ୍ୱାଳା, ମଧ୍ୟସ୍ଥଲେ କଦମ୍ବାଢ୍ୟା ବନମାଳ ପ୍ରକୀର୍ତ୍ତିତା। ପ୍ରଭୁ ବନମାଳ ପକେଇଛନ୍ତି, ମସ୍ତକରେ ମଣିମୟ ମୁକୁଟ, କର୍ଣ୍ଣରେ ମକର କୁଣ୍ଡଳ, ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ, କୌସ୍ତୁଭ ହାର ପରିଶୋଭିତ। ପ୍ରଭୁଙ୍କର ଏ ଯେଉଁ ସାକ୍ଷାତ ମୂର୍ତ୍ତିମନ୍ତ ରୂପକୁ ଧାରଣ କରିଛନ୍ତି, ବୃନ୍ଦାଙ୍କୁ କୋଳାଗ୍ରତ କରିଛନ୍ତି। ବୃନ୍ଦା ଆଖି ଖୋଲିଦେଲା ବେଳକୁ ଦେଖିଲେ ଇଏ ଜଳନ୍ଧର ନୁହନ୍ତି, ଇଏ ହେଉଛନ୍ତି ନାରାୟଣ। ଚମକି ପଡ଼ିଲେ ବୃନ୍ଦାବତୀ, କହିଲେ କ'ଣ ହେଲା? ମୋର 12 ବର୍ଷର ତପସ୍ୟା ନଷ୍ଟ ହେଇଗଲା, ମୋ ପତିବ୍ରତା ଧର୍ମ ନଷ୍ଟ ହେଇଗଲା, ମୋ ସତୀତ୍ୱ ନଷ୍ଟ ହେଇଗଲା। ଭଗବାନଙ୍କୁ ଚାହିଁ କ୍ରୋଧରେ ଜର୍ଜରିତ ହେଇ ଭଗବାନଙ୍କୁ ଗାଳି କରୁଛୁ। କହିଲେ, ପ୍ରଭୁ ଏଇ ଆପଣ ଏଡ଼େ ବଡ଼ ଭୁଲ କାମ କଲେ, ଆପଣ ମର୍ଯ୍ୟାଦାବନ୍ତ ରକ୍ଷା, ମର୍ଯ୍ୟାଦାକୁ ରକ୍ଷା କରିବା କଥା, ଆପଣ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରି ଯଦି ଶାସ୍ତ୍ର କହୁଛନ୍ତି ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। କହିଲେ ମହାଜନ ଯେନ ଗତସ୍ୟ ପନ୍ଥା, ବଡ଼ ଲୋକମାନେ ଯାହା କରିବେ ତଳସ୍ଥ ଲୋକମାନେ ତାକୁ ଅନୁକରଣ କରିବେ। ଆପଣ ପ୍ରଭୁ ହେଇକିରି ଏଡ଼େ ବଡ଼ ଭୁଲ କଲେ, ଭଗବାନ ହେଇକିରି ଆପଣ ସୀମାକୁ ଲଙ୍ଘନ କଲେ, ମୋ ସତୀତ୍ୱକୁ ଅପହରଣ କଲେ। ପ୍ରଭୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଯେମିତି ମୋ ପାଇଁ ମୋତେ ଆପଣ ଦୁଇଟା ବାନର ପଠେଇ ମୋ ପତିଙ୍କର ମାୟା ଗଣ୍ଡି ଆଉ ମୁଣ୍ଡ ଦେଖେଇ ମୋତେ ଆପଣ ବିଭ୍ରମ କରେଇଲେ, ବିଭ୍ରାନ୍ତ କରେଇଲେ, ଆପଣ ବି ଦିନେ ସେଇ ନାରୀ ବିରହ ଦୁଃଖରେ ଜର୍ଜରିତ ହେବେ ଏବଂ ସେଇ ଦୁଃଖର ଶାନ୍ତ ପାଇବା ପାଇଁ ଆପଣଙ୍କୁ ଏ ବାନରମାନେ ଆପଣଙ୍କର ସାଥୀ ହେବେ।
ଖାଲି ସେତିକି ନାହିଁ ପ୍ରଭୁ, ଆପଣ ଯେମିତି ମୋ ସତୀତ୍ୱକୁ ଅପହରଣ କଲେ, ଆପଣଙ୍କ ପତ୍ନୀ ମଧ୍ୟ ସେମିତି ଅପହରଣର ଶିକାର ହେବ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି ପ୍ରଭୁ, ମୋ ସତୀତ୍ୱ ସାଙ୍ଗରେ ଆପଣ ଯେମିତି ଖେଳିଲେ, ୟାର ପରାଭବ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଆପଣଙ୍କୁ ଏ କଷ୍ଟ ଉଠେଇବାକୁ ପଡ଼ିବ, ମୋ ଅଭିଶାପକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ମହାପ୍ରଭୁ। କାରଣ ଆପଣ ପ୍ରଭୁ ହେଇକରି ଏଡ଼େ ବଡ଼ ଭୁଲ କଲେ, ଆଉ ଏ ଅପବିତ୍ର ପତିହୀନା ଶରୀର, ଅପବିତ୍ର ଶରୀର, ସତୀତ୍ୱ ନଷ୍ଟ ହେଇଯାଇଥିବା ଶରୀର ରଖିକରି ଲାଭ କ'ଣ? ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନିଜର ଯେତେ ଥିଲା ସୁନ୍ଦର ଭାବରେ କାଷ୍ଠକୁ ସଜାଡ଼ିଛନ୍ତି, ନିଜେ ଅଗ୍ନି ସେଥିରେ ସଂଯୋଗ କରିଛନ୍ତି ଏବଂ ନିଜେ ସେ ଅଗ୍ନି ଭିତରେ ମା ବୃନ୍ଦା ପ୍ରବେଶ କରିଛନ୍ତି। ଭଗବାନ ସିନା ଦେବତାଙ୍କର ହିତ ପାଇଁ, ଜଗତ କଲ୍ୟାଣ ପାଇଁ ବୃନ୍ଦାଙ୍କର ସତୀତ୍ୱ ଅପହରଣ କଲେ, କିନ୍ତୁ ପ୍ରଭୁ ଆଜି ଅନୁତାପ ନିଆଁରେ ଜଳୁଛନ୍ତି। କହିଲେ, ଆରେ ବୃନ୍ଦା ଯେତେ କଥା କହିଗଲେ, ଏ ଅଭିଶାପକୁ ତ ମୁଁ ସ୍ୱୀକାର କରିବାକୁ ବାଧ୍ୟ, କାରଣ ଏ ସଂସାର ସତ୍ୟ ଉପରେ ପ୍ରତିଷ୍ଠିତ, ଏ ସତ୍ୟକୁ ମୋତେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମୁଁ ଏଥିରୁ ମୁକ୍ତି କେମିତି ହେବି? ଏ କଷ୍ଟରୁ ମୋତେ ମୁକ୍ତି କିଏ ଦେବ? ନିଜେ ଅତ୍ୟନ୍ତ ମ୍ରିୟମାଣ ହେଇ ମା ବୃନ୍ଦାବତୀଙ୍କର ସେଇ ଭସ୍ମୀଭୂତ ଭସ୍ମକୁ, ଶରୀର ଯେଉଁ ଭସ୍ମ ହେଇଯାଇଛି ସେ ଭସ୍ମକୁ ନିଜେ ଭଗବାନ ନାରାୟଣ ନିଜ ଶରୀରରେ ବୋଳୁଛନ୍ତି। ମ୍ରିୟମାଣ ହେଇଯାଇଛନ୍ତି ପ୍ରଭୁ, ହଲଚଲ ହେଇଯାଇଛନ୍ତି। କାରଣ ପ୍ରଭୁ ହେଲେ ବି ସମସ୍ତଙ୍କର ପାପକୁ ଭୟ। ସେଥିପାଇଁ ଶାସ୍ତ୍ର କୁହନ୍ତି ନା, ଜୀବନରେ ଯିଏ ପାପକୁ ଭୟ କରେ ସେ ଜୀବନରେ ବେଡ଼ା ପାର ହେଇଯାଏ। ପ୍ରଭୁ ତ ପଶ୍ଚାତାପ ନିଆଁରେ ଜଳୁଛନ୍ତି। ଏହାର ପରବର୍ତ୍ତୀ କଥା କ'ଣ ଆଗକୁ ବଢ଼ିଛନ୍ତି ଆମେ ନିଶ୍ଚିତ ଭାବରେ ଆସନ୍ତା ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ସାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।